ଓଡ଼ିଶା ଗସ୍ତ କଲେ ଏବଂ ତାଙ୍କ ଗସ୍ତ କରିବା ଲକ୍ଷ୍ୟ କ'ଣ? କେଉଁଠି ତାଙ୍କ ଫଙ୍କସନ୍ ଥିଲା, କେଉଁଠି ଯୋଗ ଦେଲେ?
ଇଏ ଆମର ମାନ୍ୟବର ବକ୍ସି ଜଗବନ୍ଧୁଙ୍କର ପୀଠକୁ ଆସିଥିଲେ। ସେଠି ମାଳା ଅର୍ପଣ କରିକି ସାତପଡ଼ା ଫଙ୍କସନ୍ରେ ଯୋଗ ଦେଇଥିଲେ।
କହିପାରିବେ ଆଜି କେତେ ସଂଖ୍ୟାରେ ଆଜି ବିଜେପି କର୍ମୀମାନେ ଯୋଗ ଦେଇଥିଲେ?
ହଜାର ହଜାର ସଂଖ୍ୟାରେ।
କହିପାରିବେ ଏଇ ଇଲେକ୍ସନ୍ ଲକ୍ଷ୍ୟ କରି ଏଇ ଯେଉଁ